ପାକିସ୍ତାନରେ ଘନଉଛି ରାଜନୈତିକ ସଙ୍କଟ। ଦେଶବାସୀଙ୍କୁ ଭାବୁକ ଭାଷଣ ଦେଲେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଶେଷ ଓଭର ପର୍ଯ୍ୟନ୍ତ ଜାରି ରହିବ ଖେଳ, ଫେଲ୍ ମାରିବ ବିଦେଶୀ ଷଡ଼ଯନ୍ତ୍ର, ଇସ୍ତଫା ଦେବାକୁ ମନା। ଆସନ୍ତା 3ରେ ଅନାସ୍ଥା ପ୍ରସ୍ତାବରେ ଭୋଟିଂ। ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ଟାର୍ଗେଟ। କେବେ ଯୁଦ୍ଧରେ ଲାଗିବ ବିରାମ? 36 ଦିନ ପରେ ବି ଘମାଘୋଟ ଲଢ଼େଇ ଜାରି। କିଭ୍, ଖାର୍କିଭ୍, ଚେର୍ନିହିଭ୍ରେ ମିସାଇଲ୍ ହମଲା ଜୋରଦାର। ଦୋନେସ୍କକୁ ପୁଟିନ ସେନା କବ୍ଜାରୁ ଫେରାଇ ଆଣିବାକୁ ୟୁକ୍ରେନ୍ର ଜୋରଦାର ସଂଘର୍ଷ। ଯୁଦ୍ଧ ହ୍ରାସ ନାଁରେ ମସ୍କୋ ସେନା ବଢ଼ାଉଛି କହିଲା ନାଟୋ। ସଂସଦରୁ ବିଧାନସଭା, ମହଙ୍ଗା ତାତି। ରାଜ୍ୟରେ ଗର୍ଜିଲା କଂଗ୍ରେସ। ହୁଲୁସ୍ତୁଲ ଶୂନ୍ୟକାଳ। ପେଟ୍ରୋଲ ଗ୍ୟାସ୍ ଦର ଆକାଶ ଛୁଆଁ। ତୁରନ୍ତ ଦରଦାମ ନିୟନ୍ତ୍ରଣ ପାଇଁ ଦାବି। ସ୍ୱର ମିଳାଇଲା ବିଜେଡି। ଲୋକଙ୍କ କଥା ଭୁଲି କେନ୍ଦ୍ର ସପକ୍ଷରେ ଯୁକ୍ତି ବାଢ଼ିଲା ବିଜେପି। ଦିଲ୍ଲୀରେ ବାଇକ୍ ଏବଂ ସିଲିଣ୍ଡରରେ ଫୁଲମାଳ ଚଢ଼ାଇଲେ ରାହୁଲ ଗାନ୍ଧୀ। ପାର୍ଲାମେଣ୍ଟରୁ ବିରୋଧୀଙ୍କର ୱାକଆଉଟ୍। ମାନସ ମର୍ଡରରେ କ୍ରାଇମବ୍ରାଞ୍ଚ ଖୁଲାସା। ରାଜ ଖୋଲିଲା ରଞ୍ଜନ। କେମିତି ଲୁଚାଇଥିଲେ ପ୍ରମାଣ? Crime scene recreation. ପଳାଶପୁରରୁ ଶର୍ମିଷ୍ଠା କାରରେ କିଡନାପ। ଦୟାଲ ଆଶ୍ରମରେ ନୃଶଂସ ନିର୍ଯାତନା। ମର୍ଡର ପରେ ରଣପୁରରେ ପୋତିଥିଲେ ମୃତଦେହ। ଚଣ୍ଡିଖୋଲ ନିକଟରେ ପ୍ରମାଣ ନଷ୍ଟ। ସ୍ପଟରୁ ଅଧାପୋଡ଼ା ସାମଗ୍ରୀ ଜବତ। ବୟାନ ଆଧାରରେ ଜେରା। ରାଜ୍ୟକୁ ପୁଣି ଅଣଦେଖା। 5 ରାଜ୍ୟ ପାଇଲେ, ଓଡ଼ିଶା ନିରାଶ। ପ୍ରାକୃତିକ ବିପର୍ଯ୍ୟୟ ସାମ୍ନା କରି ଅତିରିକ୍ତ ସହାୟତାରୁ ବଞ୍ଚିତ। 2021ର ତାଲିକାରେ ନାହିଁ ନାଁ। ଜାତୀୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠିରୁ ମିଳିଲାନି ଅର୍ଥ। ବିଜେଡି ଏବଂ କଂଗ୍ରେସର ଟାର୍ଗେଟ। ବଡ଼ ଧରଣର ଆନ୍ଦୋଳନ ଚେତାବନୀ। ସେପଟେ ରାଜ୍ୟ ସ୍ୱାର୍ଥ ଭୁଲି କେନ୍ଦ୍ର ପାଇଁ ବିଜେପିର ଓକିଲାତି। ମାରିଦେଲାଣି ମାର୍ଚ୍ଚ ତାତି। ଜଳୁଛି ପଶ୍ଚିମ ଓଡ଼ିଶା। ଆଭ୍ୟନ୍ତରୀଣରେ ଅସମ୍ଭାଳ। ଆଜି ବି ଟିଟଲାଗଡ଼ ସବୁଠୁ ଉତ୍ତପ୍ତ। 40 ଡିଗ୍ରୀ ଉପରେ 8 ସହର। 48 ଘଣ୍ଟାରେ ଗ୍ରୀଷ୍ମ ପ୍ରବାହ ପାଇଁ 5 ଜିଲ୍ଲାକୁ ୟେଲୋ ଆଲର୍ଟ। 3 ଦିନ ପର୍ଯ୍ୟନ୍ତ 3ରୁ 5 ଡିଗ୍ରୀ ଅଧିକ ରହିବ ପାରଦ। ଖରାର ପ୍ରକୋପକୁ ଦେଖି ରାଜଧାନୀରେ ଅଂଶୁଘାତ ମୁକାବିଲା ପ୍ଲାନ୍।